ସବୁଠି ଚଳଚଞ୍ଚଳ ହେଉଛି ସଂକ୍ରାନ୍ତି ମେରୁ। ଏହି ସମୟରେ ହିନ୍ଦୁ ଧର୍ମର ପାରମ୍ପରିକ ରୀତିନୀତିରେ ପର୍ବ ପାଳନ କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଦଣ୍ଡକାଳୀ ଓ ଶୈବପୀଠ ରହିଛି। ଏହି ପର୍ବ ଲୋକଙ୍କ ମନରେ ରହିଛି। ଦଣ୍ଡକାଳୀଙ୍କ ପାଖରେ ଆଶା ଓ ବିଶ୍ୱାସର ଉପାସନା ଆରାଧନାରେ ମାଙ୍କର ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମେରୁ ପାଳନ କରାଯାଏ। ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ଗ୍ରାମ ତିରିବିରି ଚିରିକିପଡ଼ା ଶାସନ। ପୋଲସରାର ଏଭଳି ଅନେକ ସ୍ଥାନ ରହିଛି ମା ଦଣ୍ଡକାଳୀଙ୍କ ପୀଠ। ଲୋକଙ୍କ ସମସ୍ୟା ସଙ୍କଟ ସମୟରେ ଅନେକ ମାନସିକ କରିଥାନ୍ତି, ଯେଉଁଠିକି କୌଣସି ଔଷଧ ସେବନ କରି ରୋଗମୁକ୍ତ ନ ହୋଇଥିଲେ ସେ ସମୟରେ ମାଙ୍କ ନିକଟରେ ଗୁହାରି କରି ଆରୋଗ୍ୟର ମନସ୍କାମନା କରନ୍ତି। ତେବେ ଏହି ମେରୁ ପର୍ବ ପ୍ରତି ବର୍ଷରେ ପାଳନ କରାଯାଏ।
ଆସିକିରି ମାଆଙ୍କର ମା ଗୋଟେ ମହିମା ଥିଲା ମୋ ପାଖରେ। ସେ ମହିମା ଯୋଗୁରୁ ମୁଁ ହେଲେ ଟିକେ ଭଲ ହେଲି। ତାପରେ ଏବେ ଗାଁବାସୀ ଲୋକ ଭଲ ହେଲେ। ତାପରେ ଏବେ ଭକ୍ତମାନେ ହେଲେ ବହୁତ ଭିଡ଼ ହେଉଛନ୍ତି। ଏ ମାଆଙ୍କର ମହିମା ଏବେ ଚାରିଆଡ଼େ ବୁଲୁଛି, ବୁଝିଲେ କି? ଏବେ ଥିଲେ ଚାଳ ଘରେ, ଏବେ ଏଠି ଛୋଟିଆ ମନ୍ଦିରଟେ ଏବେ ବନା ହେଇଛି। ଆଜି ମହାନ ମେରୁତ୍ସବ ବର୍ଷକୁ ଥରେ ହୁଏ, ବୁଝିଲେ କି? ସବୁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତ ମା ସିଂହାସନୀଙ୍କ ନିକଟସ୍ଥ ଏହି ତିରିବିରି ଗ୍ରାମରେ ଆଜକୁ ଦୀର୍ଘ 10 ବର୍ଷ ହେଲା ଏଠି ମା ବିଜେ କରିଛନ୍ତି। ବହୁ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡଯାତ୍ରା ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆମର ପୋଲସରା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ପୋଲିସ ଭାଇମାନେ ମଧ୍ୟ ବହୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ଏହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ମୁଁ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞ। ଆଉ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏ ପରମ୍ପରା ଗଞ୍ଜାମର ଐତିହ୍ୟ ଏ ଦଣ୍ଡଯାତ୍ରା ସବୁଦିନ ଏହିଭଳି ଲାଗି
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।